ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 12 ଜୁନ୍ 2020, ଶୁକ୍ରବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 12ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପୁଣି ଡିଏଲ୍ ଓ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ ବାତିଲ କଲେ ପରିବହନ କମିଶନର। ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି ଗତକାଲି ପରିବହନ କମିଶନର ଘୋଷଣା କରିଥିବା ବେଳେ ଆଜି ଏହାକୁ ବାତିଲ କରିଦିଆଯାଇଛି। ଆଜିର ତାରିଖକୁ ବାତିଲ କରି ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂର ଆଗାମୀ ତାରିଖ ପ୍ରକାଶ ପାଇବ ବୋଲି ପରିବହନ କମିଶନରଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 18/3/2020ରୁ 30/9/2020 ମଧ୍ୟରେ ଶେଷ ହେଉଛି, ସେମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 30/9/2020 ପର୍ଯ୍ୟନ୍ତ କାୟମ ରହିବ। ଯଦି କେହି ଆଜି ଟଙ୍କା ଦେଇ ସ୍ଲଟ୍ ବୁକିଂ କରିଛନ୍ତି, ତେବେ ତାହା ପରବର୍ତ୍ତୀ ସ୍ଲଟ୍ ବୁକିଂ ତାରିଖ ବାହାରିବା ପର୍ଯ୍ୟନ୍ତ ବୈଧ ରହିବ। ଏହା ସହ ସ୍ଲଟ୍ ବୁକିଂ ବାତିଲ ସମ୍ପର୍କିତ କୌଣସି ପ୍ରକାରର ସୂଚନା ନେବା ପାଇଁ ଆରଟିଓ ଅଫିସ ନ ଆସିବାକୁ ବିଭାଗର ପରାମର୍ଶ ଦେଇଛନ୍ତି। ନମ୍ବର 2, ରଜ ଉତ୍ସବରେ ବରୁଣେଇ ଓ ଉଗ୍ରତାରାଙ୍କ ପୀଠରେ 14ରୁ 20 ପର୍ଯ୍ୟନ୍ତ 144 ଧାରା ଲାଗୁ। କରୋନା ରୋଗ ଯେଭଳି ଗୋଷ୍ଠୀ ସଂକ୍ରମିତ ନ ହୁଏ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ରଜ ଉତ୍ସବ ସମୟରେ ଜିଲ୍ଲାର ବରୁଣେଇ ଓ ଉଗ୍ରତାରାଙ୍କ ପୀଠରେ ଜନସମାଗମ ନ ହେବା ପାଇଁ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ସ୍ୱରୂପ ରାଜରାସ୍ତାରେ ଲୋକଙ୍କ ଖୋଲାରେ ଖାଇବା ଉପରେ କଟକଣା ମଧ୍ୟ ଜାରି ହୋଇଛି। କେବଳ ପାର୍ସଲ ନେଇପାରିବେ। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ ମଧ୍ୟ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରଖି ବ୍ୟବସାୟୀମାନେ କେବଳ ପାର୍ସଲ ଦେଇପାରିବେ। ନମ୍ବର 3, ଗାଡ଼ି ଚାଳକଙ୍କୁ ଝଟକା। ଲଗାତାର 4 ଦିନ ଧରି ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ଅନଲକ୍ 1 ଆରମ୍ଭ ହୋଇଯାଇଛି। ରାଜ୍ୟରେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ରାଜ୍ୟର 4 ଦିନରେ 2 ଟଙ୍କା 81 ପଇସା ବଢ଼ିଛି ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ 67 ପଇସା ବଢ଼ିଛି ପେଟ୍ରୋଲ ଦର। ଫଳରେ ରାଜ୍ୟରେ ପେଟ୍ରୋଲ ଦର ରହିଛି 74 ଟଙ୍କା 48 ପଇସା। ସେହିପରି ଡିଜେଲର ଦର 59 ପଇସା ବୃଦ୍ଧି ପାଇ ଡିଜେଲର ଦାମ ରହିଛି 70 ଟଙ୍କା 51 ପଇସା। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦାମରେ 60 ପଇସା ବୃଦ୍ଧି ପାଇ 74 ଟଙ୍କା ପ୍ରତି ଲିଟର ହୋଇଯାଇଛି। ସେହିପରି ଡିଜେଲ ଦାମ 60 ପଇସାକୁ ବୃଦ୍ଧି ପାଇଛି। ଏହିପରି ଭାବେ 5 ଦିନରେ ପେଟ୍ରୋଲ 2 ଟଙ୍କା 74 ପଇସା ପ୍ରତି ଲିଟର ଏବଂ ଡିଜେଲ 2 ଟଙ୍କା 83 ପଇସା ପ୍ରତି ଲିଟର ମହଙ୍ଗା ହୋଇଛି। ନମ୍ବର 4, ଆଇଆଇଟି ମାଡ୍ରାସ 1 ନମ୍ବର ବିଶ୍ୱବିଦ୍ୟାଳୟ ମଧ୍ୟରେ ଜେଏନ୍ୟୁ ଦ୍ୱିତୀୟ। ଭାରତୀୟ ଶିକ୍ଷାନୁଷ୍ଠାନଗୁଡ଼ିକ ର୍ୟାଙ୍କିଙ୍ଗ ଆଜି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ବିଭିନ୍ନ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏହି ତାଲିକାରେ ସ୍ଥାନ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଆଜି NIRF Indian Ranking for Indian ଇନଷ୍ଟିଚ୍ୟୁଟ୍ର ତାଲିକା ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଏପ୍ରିଲ ମାସରେ ଏହି ତାଲିକା ପ୍ରକାଶ ପାଇଥାଏ। ହେଲେ କୋଭିଡ ସଙ୍କଟ ଯୋଗୁଁ ଜୁନ୍ ମାସରେ ତାଲିକା ପ୍ରକାଶ କରାଯାଇଛି। ସବୁ ବର୍ଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଆଇଆଇଟି ମାଡ୍ରାସ ପୁଣି ଥରେ ଓଭରଅଲ୍ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରହିଛି। ସେହିପରି ଇଞ୍ଜିନିୟରିଂ କାଟାଗୋରୀରେ ବି ଆଇଆଇଟି ମାଡ୍ରାସ 1 ନମ୍ବର ସ୍ଥାନ ଥିବାବେଳେ ଦ୍ୱିତୀୟରେ ଆଇଆଇଟି ଦିଲ୍ଲୀ ଓ ତୃତୀୟରେ ଆଇଆଇଟି ବମ୍ବେ ରହିଛି। ନମ୍ବର 5, କର୍ଫ୍ୟୁକୁ କୋହଳ କଲେ ରାଜ୍ୟ ସରକାର। ଜୁନ୍ କର୍ଫ୍ୟୁକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଜୁନ୍ 14ରେ ରଜ ପର୍ବକୁ ଏହାକୁ ନଜର ରଖି ଶୁକ୍ରବାର ରାତିର କର୍ଫ୍ୟୁକୁ କଟକଣାକୁ ଟିକିଏ ଢିଲା କରାଯାଇଛି। ପୂର୍ବପରି ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଜାରି ରହିବ। ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବିଜ୍ଞପ୍ତି ଜାରି କରିଛନ୍ତି। ସୂଚନା ଅନୁସାରେ ରବିବାର ପହିଲି ରଜ ଥିବା ବେଳେ ଶନିବାର, ରବିବାର ସଟ୍ଡାଉନ୍ ରହିବ। ତେଣୁ ଶୁକ୍ରବାର ସନ୍ଧ୍ୟାରେ କର୍ଫ୍ୟୁ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସେପଟେ ରଜ ଉତ୍ସବକୁ ଦୃଷ୍ଟିରେ ରଖି କରୋନା ପାଇଁ ଉଗ୍ରତାରା ପୀଠ ଓ ବରୁଣେଇ ମନ୍ଦିରରେ 144 ଧାରା ଜାରି କରାଯାଇଛି। ନମ୍ବର 6, ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ। ଲକଡାଉନ ପରେ ସରକାର ସ୍କୁଲ ଖୋଲିବା ନେଇ ଯୋଜନା କରୁଥିବା ବେଳେ ଜାତୀୟ ଶିକ୍ଷା ପ୍ରଶିକ୍ଷଣ ଗବେଷଣା ପରିଷଦ ପିଲାମାନଙ୍କ ସୁରକ୍ଷାକୁ ନେଇ ଅଡ୍ ଇଭିନ୍ ନିୟମ ପ୍ରଣୟନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଅନୁଯାୟୀ ଗୋଟିଏ ଶ୍ରେଣୀରେ ପିଲାମାନେ ସ୍କୁଲ ଖୋଲିବା ପରେ ଏକକାଳୀନ ସ୍କୁଲକୁ ଯିବେ ନାହିଁ। ଏଥିପାଇଁ ରୋଲ ନମ୍ବର ଆଧାରରେ ଅଡ୍ ଇଭିନ୍ ଫର୍ମୁଲା ପ୍ରୟୋଗ ହେବ କିମ୍ବା ଦୁଇଟି ସିଫ୍ଟରେ କ୍ଲାସ୍ କରାଯିବ। ପିଲାମାନେ ବିଦ୍ୟାଳୟରେ ପହଞ୍ଚିବା ପରେ କ୍ଲାସ୍ ଅନୁଯାୟୀ 10 10 ମିନିଟ୍ର ବ୍ୟବଧାନ ରହିବ। ସେହିଭଳି ଛଅଟି ପର୍ଯ୍ୟାୟରେ ସ୍କୁଲ ଖୋଲିବା ପାଇଁ ମଧ୍ୟ ଏନ୍ସିଇଆରଟି ପ୍ରସ୍ତାବରେ ଉଲ୍ଲେଖ କରିଛି। ପ୍ରଥମ ପର୍ଯ୍ୟାୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଏବଂ ଏହାର ଏକ ସପ୍ତାହ ପରେ ନବମ ଓ ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ କରିବାକୁ କୁହାଯାଇଛି। ସେହିଭଳି 2 ସପ୍ତାହ ପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବ। 3 ସପ୍ତାହ ପରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେବ। ଅଗଷ୍ଟ ମାସ ଶେଷ ବେଳକୁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ କ୍ଲାସ୍ ଆରମ୍ଭ ହେବ।
କେବଳ କେଜି ଓ ନର୍ସରୀ ପିଲାମାନଙ୍କ କ୍ଲାସ୍ ପିତାମାତାଙ୍କ ସହମତିରେ ଆରମ୍ଭ ହେବାକୁ ଏନ୍ସିଇଆରଟି ସରକାରଙ୍କୁ ପ୍ରସ୍ତାବ ଦେଇଛି। ନମ୍ବର 7, ଓମେସା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ-19 ରିଲିଫ ପାଣ୍ଠିକୁ ଦାନ। ରାଜ୍ୟରେ କରୋନା ମହାମାରୀର ମୁକାବିଲା ଲାଗି ଓଡ଼ିଶା ଖଣି ଇଞ୍ଜିନିୟର ସେବା ସଂଘ ଓମେସା ଭୁବନେଶ୍ୱର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ-19 ରିଲିଫ ପାଣ୍ଠିକୁ 1,85,000 ଟଙ୍କା ପ୍ରଦାନ କରାଯାଇଛି। ଓମେସା ସଦସ୍ୟମାନଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ଏହି ଅର୍ଥରାଶିକୁ ଭୁବନେଶ୍ୱରସ୍ଥିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା ଜରିଆରେ ଚେକ୍ ଦ୍ୱାରା ପ୍ରଦାନ କରାଯାଇଛି। ସଂଘର ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ମହାନ୍ତ ଏହି ସୂଚନା ଦେଇଛନ୍ତି। ନମ୍ବର 8, ଅଗଷ୍ଟରେ ଶ୍ରୀଲଙ୍କା ଗସ୍ତରେ ଯାଇପାରେ ଭାରତ। କରୋନା ବା କୋଭିଡ-19 ଦ୍ୱାରା ସାରା ବିଶ୍ୱ ପ୍ରଭାବିତ। ଏହାଦ୍ୱାରା 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା କ୍ରୀଡ଼ା, ବାଣିଜ୍ୟ ଓ ଯୋଗାଯୋଗ ଘୋର ପ୍ରଭାବିତ ହୋଇଛି। କିଛି ହାତଗଣତି ଦେଶ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିପାରିଛନ୍ତି, ଯେମିତିକି ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଏବଂ ୟୁରୋପର କିଛି ଦେଶ। ଏହିସବୁ ଦେଶରେ କ୍ରୀଡ଼ା ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛି। କିନ୍ତୁ ଆମ ଦେଶରେ ଏବେ ଦିନକୁ ଦିନ ସ୍ଥିତି ଅଧିକ ସଙ୍ଗୀନ ହେବାକୁ ଯାଉଛି। ମାତ୍ର ଯାହା ସୂଚନା ମିଳିଛି, ଆସନ୍ତା ଅଗଷ୍ଟ ମାସରେ ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ଗସ୍ତ କରି ତିନିଟି ଦିନିକିଆ ଓ ତିନିଟି ଟି-20 ମ୍ୟାଚ୍ ଖେଳିବାର ଯୋଜନା ରହିଛି। କିନ୍ତୁ ଏହି ସମ୍ପର୍କରେ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ମିଳିଥିବା ସୂଚନା ଅନୁଯାୟୀ, ବିସିସିଆଇର ଶ୍ରୀଲଙ୍କା ଗସ୍ତରେ ଯିବାକୁ ଶ୍ରୀଲଙ୍କା କ୍ରିକେଟକୁ ସବୁଜ ସଂକେତ ଦେଇସାରିଛି। ନମ୍ବର 9, ଜୁନ୍ 15 ପରେ ସମ୍ପୂର୍ଣ୍ଣ ଲକଡାଉନ୍ ଜାରି ନେଇ ଚର୍ଚ୍ଚା, ମିଥ୍ୟା ବୋଲି ସୂଚନା ଦେଲା ପିଆଇବି। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏପରି ସ୍ଥଳେ କେତେକ ଗୁଜବ ବିଭିନ୍ନ ସୋସିଆଲ ମିଡିଆରେ ସେୟାର କରାଯାଉଛି। ସେହିଭଳି ଏକ ଖବରକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥିରେ କୁହାଯାଇଛି, ଜୁନ୍ 15 ପରେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ୍ ଜାରି ହେବ। ତେବେ ଏହା ମିଥ୍ୟା ବୋଲି ଭାରତ ସରକାରଙ୍କ ପତ୍ର ସୂଚନା କାର୍ଯ୍ୟାଳୟ ପିଆଇବି ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଲକଡାଉନ୍ ପରେ ଦେଶର ଅର୍ଥବ୍ୟବସ୍ଥାର ସୁଧାର ଆଣିବା ଲାଗି ଏବେ ଅନଲକ୍ ଆରମ୍ଭ ହୋଇଛି। କିନ୍ତୁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବା ପାଇଁ କେତେକ ଏଭଳି ମିଥ୍ୟା ତଥ୍ୟ ସୋସିଆଲ ମିଡିଆରେ ସେୟାର କରାଯାଉଥିବା ବୋଲି ପିଆଇବି କହିଛି। ନମ୍ବର 10, ଓଡ଼ିଶା ଛୁଇଁଲା ମୌସୁମୀ, ବର୍ଷା ଆରମ୍ଭ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଛୁଇଁଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୌସୁମୀ ଓଡ଼ିଶା ଛୁଇଁବା ଫଳରେ ଆଜିଠାରୁ ରାଜ୍ୟରେ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ପୂର୍ବରୁ 11, 12ରେ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ନମ୍ବର 11, ଆଉ 72 କରୋନା ରୋଗୀ ସୁସ୍ଥ। ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି 72 କରୋନା ରୋଗୀ। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 17 ଜଣ ସୁସ୍ଥ ହୋଇଥିବା ବେଳେ ସୋନପୁରରୁ 9 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 6 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି କଟକ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧା, କନ୍ଧମାଳ ଓ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ାରୁ ଜଣେ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ 2354 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 12, ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସାବିତ୍ରୀ ରଥ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସାବିତ୍ରୀ ରଥ। ଆଜି କନଫରେନ୍ସ ହଲରେ ସାବିତ୍ରୀ ରଥଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ଏହାପରେ ମୁଖ୍ୟ ବିଚାରପତିଙ୍କୁ ମିଶାଇ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ସାବିତ୍ରୀ ରଥ ଓଡ଼ିଶା ହାଇକୋର୍ଟରେ ଆଇନଜୀବୀ ଥିଲେ। ତାଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ କଲେଜିୟମ ମିଟିଂରେ ମଞ୍ଜୁରୀ ମିଳିଥିବା ବେଳେ ରାଷ୍ଟ୍ରପତି ଏଥିରେ ମୋହର ମାରିଥିଲେ।